ଖରାଦିନ ଯୋଗୁଁ ଆମର ପୁରା ସ୍ପେଶାଲ ପଖାଳ ଚାଲିଛି ପୁରା। ଆଉ ଆପଣ ତ ଲୋକଙ୍କୁ ଦେଖୁଥିବେ, ବସିଥିଲେ।
ଖାଉଥିଲେ, ହଁ।
ପଖାଳ ଚାଲିଛି। ଆପଣଙ୍କୁ ସବୁ ଆଇଟମ୍ ଏଠି ଭଲ ଆପଣ ପାଇବେ, ଭେଜ୍ ନନଭେଜ୍ ଉପରେ ସବୁ ଆଇଟମ୍ ଭଲ ପାଇବେ।
ପଖାଳ ରେଟ୍ କେତେ ରହୁଛି?
ପଖାଳ ରେଟ୍ ଆମେ ରଖୁଛୁ 100 ଟଙ୍କା।
100।
ସାଧା 100, ଆଇଁଷ ବି 100।
ଆଇଁଷ ବି 100?
100।
ଆଉ ଏକ୍ସଟ୍ରା ଆଇଟମ୍ ଯେ ଆଡିସନ କରିବ?
ସେଇଥିରେ ତ ଆମର ଦଉଛୁ ପଖାଳ ସାଙ୍ଗରେ 8-10 ପ୍ରକାର ଆଇଟମ୍ ଦଉଛୁ।
ନମସ୍କାର, ଆମେ ଆଉ ଗୋଟେ ଭିଡିଓରେ ଆଜି ପହଞ୍ଚିଛୁ ହୋଟେଲ ନିମାପଡା ବା ନିମାପଡା ହୋଟେଲ। ଏଇଟା ନିମାପଡାରୁ କାକଟପୁର ଯିବା ବାଟରେ, ନିମାପଡାରୁ 1-2 କିଲୋମିଟର ବାହାରି ଆସିବେ, ଡାହାଣ ପଟ ସାଇଡରେ ପଡିଯିବ ନିମାପଡା ହୋଟେଲ। ଏଠି ଇଣ୍ଡିଆନ, ଚାଇନିଜ, ତନ୍ଦୁର ସବୁ ଆଇଟମ ମିଳୁଛି, ସବୁ ମଡର୍ନ ଆଇଟମ, ଯେମିତି ବିରିୟାନୀ ହଉ ବା ଚାଇନିଜ ଆଇଟମ ହଉ। ସବୁଠୁ ବଡ କଥା ହେଲା ଆମ ଓଡିଆ ମନର ଖାଦ୍ୟ, ଯେମିତି ଖରା ହଉ କି ବର୍ଷା, ସବୁବେଳେ ଆମ ପ୍ରିୟ ପଖାଳ କଂସା। କିନ୍ତୁ ଖରାଦିନେ ପଖାଳର ମହତ୍ଵ ଟିକେ ବେଶୀ ବଢିଯାଏ। ଆମେ ଆଜି ସବୁ କିଛି ଦେଖିବା, କିନ୍ତୁ ଟ୍ରାଏ କରିବା ଏଠାର ପଖାଳ କୋଉଠି ବହୁତ ବଢିଆ। ଆସନ୍ତୁ ଖାଇବା, ପଚାରିବା ଆଉ ଜାଣିବା ପଖାଳର ଦମ। ଓଡ଼ିଆ କହିବ ଆଜି ପଖାଳ କଥା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା, ତୁ ଖାଇଯା ରେ।
ଭାଇ, ଆପଣଙ୍କ ନାଁଟା କଣ?
ମୋ ନାଁ ରଘୁନାଥ ଗିରି।
ଆପଣ ଏଇ ନିମାପଡା ହୋଟେଲକୁ ଚଲାନ୍ତି?
ହଁ, ମୁଁ ଚଲାଏ, ଜେଜେ ଚଲାନ୍ତି ମୋର।
ମିଶିକିରି ଗୋଟେ ବୁଝାବୁଝି କରନ୍ତି।
ଜେଜେ ବସନ୍ତି, ହଁ।
ଏ ଜାଗାର ଆଡ୍ରେସଟା ଟିକେ ଆମ ଦର୍ଶକଙ୍କୁ କହିବେ।
ଆଡ୍ରେସ୍ ହେଲା ସମାନ ନିମାପଡ଼ା, ଯଦି ଆପଣ ବଜାରରୁ 2 କିଲୋମିଟର ଏଠି ପଡୁଛି, ଚାରି ଛକ କାକଟପୁର ରୋଡରେ ପଡୁଛି ଏଇଟା।
ଏ ଜାଗାରେ ଆମେ ନିମାପଡାରୁ 2 କିଲୋମିଟର ବାହାରିଲେ
ସମାନ 2 କିଲୋମିଟର ବାହାରିଲେ ସମାନ 2 କିଲୋମିଟର ହେଲେ କାକଟପୁର ରୋଡରେ ଏଟା ସାଇଡରେ ପଡୁଛି।
ଆମେ ବାହାରି ସାଇଡରେ ପାଇଯିବା। ଆମର ଏଠି କଣ କଣ ଆଇଟମ ମିଳୁଛି?
ଦେଖନ୍ତୁ, ଭେଜ୍ ନନ୍ ଭେଜ୍ ଉପରେ ଆପଣ ସବୁ ଆଇଟମ୍ ପାଇବେ।
ସବୁ ଆଇଟମ ମିଳିବ।
A to Z। ଆପଣ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ ଯାହା ଅର୍ଡର କରିବେ ଆଲାକାର୍ଟ ଅର୍ଡରରେ। ଏମିତି ବି ମାନେ ଖରା ଦିନ ଯୋଗୁଁ ଆମର ପୁରା ସ୍ପେଶାଲ ପଖାଳ ଚାଲିଛି ପୁରା। ଆଉ ଆପଣ ତ ଲୋକଙ୍କୁ ଦେଖୁଥିବେ, ବସିଥିଲେ।
ଖାଉଥିଲେ, ହଁ।
ପଖାଳ ଚାଲିଛି। ଆପଣଙ୍କୁ ସବୁ ଆଇଟମ୍ ଏଠି ଭଲ ଆପଣ ପାଇବେ, ଭେଜ୍ ନନ୍ ଭେଜ୍ ଉପରେ ସବୁ ଆଇଟମ୍ ଭଲ ପାଇବେ।
ପଖାଳ ରେଟ୍ କେତେ ରହୁଛି?
ପଖାଳ ରେଟ୍ ଆମେ ରଖୁଛୁ 100 ଟଙ୍କା।
100।
ସାଧା 100, ଆଇଁଷ ବି 100।
ଆଇଁଷ ବି 100?
100।
ଆଉ ଏକ୍ସଟ୍ରା ଆଇଟମ ଯେ ଆଡିସନ କରିବ?
ସେଇଥିରେ ତ ଆମର ଦଉଛୁ ପଖାଳ ସାଙ୍ଗରେ 8-10 ପ୍ରକାର ଆଇଟମ୍ ଦଉଛୁ। ତାପରେ ଏକ୍ସଟ୍ରା ଆଇଟମ୍ ଆପଣ ଯାହା ଆଲାକାର୍ଟ ଅର୍ଡରରେ ମଗେଇବେ, ଆମେ ସାଙ୍ଗେ ସାଙ୍ଗେ ଅର୍ଡର କରି ଦେଇଦେବୁ।
ମାନେ ପଖାଳ ମଟନ କଷା କିଏ ମଗେଇବ, ଦେଇପାରିବେ?
ମିଳିବ।
ସାଙ୍ଗେ ସାଙ୍ଗେ ଦେଇପାରିବେ।
ସୋରିଷ ବଟା ଛତୁ ମଗେଇଲେ ମିଳିବ ଆପଣଙ୍କର, ଚିଲି କୋବି ମଗେଇଲେ ମିଳିବ, ଯାହା ଆପଣ ଆପଣ ଚାହୁଁଥିବେ କି ଚିଲି ଚୁଙ୍ଗୁଡ଼ି ଗୋଟେ ଆମକୁ ସେଥିରେ ଦିଅନ୍ତୁ ଆଡ୍ କରିକି, କି ପୋଡ଼ା ମାଛ ଗୋଟେ ଆମକୁ ଦିଅନ୍ତୁ ଆଡ୍ କରିକି, ପତ୍ର ପୋଡ଼ା ମାଛ, ସବୁଟା।
ଯାହା ମଗେଇବେ ମିଳିବ। ସବୁ ଆଣି ଦେଇପାରିବେ।
ଆଉ ସବୁ ଏକ୍ସଟ୍ରା ଅଛି ଆଇଟମ୍।
ଆଉ ତା ସହିତ ବିରିୟାନୀ, ଚାଇନିଜ, ତନ୍ଦୁର, ଅଲଗା ସବୁ ମିଳିବ?
ସେଇଟା ଆସିକି ଟ୍ରାଏଲ୍ ଦେଇ କଲେ ଲୋକମାନେ କ'ଣ ଟେଷ୍ଟ ଏଠି ରହୁଛି ବିରିୟାନୀ ଉପରେ। ବିରିୟାନୀ ଯଦି କହିବେ ଆପଣ, ନିମାପଡ଼ା ଗୋଟେ ଭଲ କ୍ୱାଲିଟି ବିରିୟାନୀ ମଧ୍ୟ ଏଇଠି ବାହାରୁଛି।
ହେଲେ ଆମେ ତ ଟ୍ରାଏ କରିବା, ଯାହା ବି ହେଲେ ପଖାଳଟା ଆଗ ଟ୍ରାଏ କରିବା, ତାପରେ ଆଉ କିଛି ଟ୍ରାଏ କରିବା। ଦେଖିବା ଆକ୍ଚୁଆଲି ଭାଇଙ୍କ କଥାରେ ଦମ ଅଛି ନା ନାହିଁ।
ଆପଣ ଦେଖନ୍ତୁ, ଏବେ ଲୋକ ଗୋଟେ କଥା ହୁଅନ୍ତୁ ଲୋକଙ୍କ ସାଙ୍ଗରେ।
ଆମେ ଖାଇବା, ଲୋକମାନଙ୍କୁ ପଚାରିବା।
ଆପଣ ଲୋକମାନଙ୍କୁ ପଚାରନ୍ତୁ ନିଶ୍ଚିନ୍ତ, ଆପଣ ଖାଆନ୍ତୁ କି ଲୋକମାନଙ୍କୁ ପଚାରନ୍ତୁ, ଯାହାହେଲେ ସର୍ଭେ
ତାପରେ ଆମେ କହିବା, ରିଭ୍ୟୁ ଦବା ହୋଟେଲରେ କେତେ ଟେଷ୍ଟି ଖାଦ୍ୟ, କେତେ ଭଲ ଖାଦ୍ୟ, ଆଉ ଭାଇ ଯାହା କହୁଛି ସତ ନା ମିଛ। ଆମେ ପ୍ରଥମେ ପଚାରିବା ଏଠି ଖାଉଥିବା ଲୋକମାନଙ୍କୁ ବା କଷ୍ଟମରକୁ, ତାପରେ ଆମେ ନିଜେ ଖାଇବା, ଖାଦ୍ୟ ଟେଷ୍ଟକୁ ପରଖିବା।
ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା, ତୁ ଖାଇଯା ରେ।
ମ୍ୟାଡ଼ାମ, ଆଜି କଣ ଖାଉଛନ୍ତି ଏଠି?
ହଁ, ଦହି ପଖାଳ ଆଉ ନାଇଁ, ସାଧା।
ସାଧା ଆଇଟମ ନା ଏଇଟା ଆଇଁଷ? ସାଧା। କେମିତି କଣ ଟେଷ୍ଟ ଅଛି?
ଟେଷ୍ଟ ବହୁତ ଭଲ ଅଛି।
ଶାନ୍ତି ଦେଲା ମନକୁ?
ହଁ, ମନ ଶାନ୍ତି ହେଇଗଲା ଖାଇକି।
ଅରୁଆ ପଖାଳ ନା ଉଷୁନା ପଖାଳ?
ଏଇଟା ଉଷୁନା ଅରୁଆ ପଖାଳଟା।
ଅରୁଆ ପଖାଳ ପୁରା ଶାନ୍ତି ଲାଗିଲା ଖାଇକିରି। ଘରେ ଭଳିଆ ନା ଘରେ ହୋଟେଲ ଷ୍ଟାଇଲ ନା ଘରେ?
ନାଇଁ, ଘର ଭଳିଆ ଟେଷ୍ଟ।
ଘର ଭଳିଆ ଲାଗୁଛି। ମ୍ୟାଡ଼ାମ, ଆପଣ କଣ ପଖାଳ ଖାଉଛନ୍ତି?
Same veg.
Same variety. Non veg ଖାଆନ୍ତି ନା ଖାଆନ୍ତିନି?
ମୁଁ ଖାଏ, ବଟ୍ ମୁଁ ପ୍ରିଫର କରେ ଭେଜ୍ ପଖାଳରେ।
ଯଦି ଆବଶ୍ୟକ ପଡ଼େ ଖାଆନ୍ତି ନନ୍ ଭେଜ୍, ନହେଲେ ଭେଜ୍ ଭଲ ଲାଗେ। ଧନ୍ୟବାଦ, ବହୁତ ଟେଷ୍ଟି ଅଛି। ଭାଇ, ଆଜି କଣ ଖାଉଛ?
ଭାଇ, ପଖାଳ ଖାଉଛି।
ପଖାଳ।
ପଖାଳ ଆଉ କଣ ତା ସହିତ ଅଛି?
ପଖାଳ ଅଛି, ଆମର ଛୁଙ୍କ ଦିଆଯାଇ ଦହି ପଖାଳ ଗୋଟେ ଅଛି, ବଡ଼ି, ଏଇ ଯୋଉ ବଡ଼ି
ବଡି, ଗୋଟେ ଛୁଇଁ ଆଳୁ ଭଜା ଆମେ ଯାହା ଦେଖିପାରୁଛୁ।
ଆଉ ଚିଙ୍ଗୁଡ଼ି ଛେଚା ଗୋଟେ ଅଛି।
ଚିଙ୍ଗୁଡ଼ି ଛେଚା।
କଲରା ଚିପ୍ସ ଅଛି।
ଟେଷ୍ଟ କେମିତି ଅଛି?
ଟେଷ୍ଟ ବହୁତ ଭଲ ଅଛି। ବହୁତ ଖାଇବାକୁ ଭଲ ଲାଗୁଛି।
Taste ବହୁତ ଭଲ ଅଛି। ବଢିଆ, ପୁରା ଖାଇବା ପୁରା ଜବରଦସ୍ତ ଟେଷ୍ଟ।
ହଁ, taste ଭଲ ଅଛି।
ପଖାଳ କେମିତି? ଯୋଉଟା ମସ୍ତ ଲାଗୁଛି।
ଖରାକୁ ପଖାଳ ମସ୍ତ ଲାଗୁଛି। ଭାଇ।
କେତେ ଟଙ୍କା ରେଟ୍ ପଚାରିଛନ୍ତି?
ରେଟ୍ କିଛି ନାହିଁ ଭାଇ, ଖାଇବା ଭଲ ଲାଗିଲା ତ ରେଟ୍ ଭଲ ଲାଗୁଥିବ, ଏଇଟା ଜାଣି।
ଖାଇବା ଟେଷ୍ଟି ହବା ଦରକାର, ରେଟ୍ ମ୍ୟାଟର।
ରେଟ୍ ମ୍ୟାଟର ନଥାଏ, ଖାଇବା ଭଲ ଅଛି ତ।
ବଢିଆ କଥା ଗୋଟେ କହିଲେ, ଖାଇବା କିଛି କଥା ନାହିଁ, ରେଟ୍ କିଛି କଥା ନାହିଁ। ଖାଇବା ଯଦି ବଢିଆ ଅଛି, ଯଦି ମନ ଶାନ୍ତି ମିଳୁଛି, ପଇସାରେ କଣ ଥାଏ? ଆସନ୍ତୁ ଆଉ କାହାକୁ ପଚାରିବା। ବିରିୟାନୀ ନା ପଖାଳ ଭାତ?
ବିରିୟାନୀ।
ବିରିୟାନୀ ଭଲ ଲାଗୁଛି? ପାଟି ଫୁଲ କରି ଖାଆନ୍ତି ନା ପାଟି ଅଧା କରି ବିରିୟାନୀ ଖାଆନ୍ତି? ଆଉ କହିପାରିବୁନୁ ବା? ତୁ ବିରିୟାନୀ ଖାଉଛୁ?
ହଁ।
କି ବିରିୟାନୀ ଖାଉଛୁ?
ଚିକେନ ବିରିୟାନୀ।
କଣ ସାରୁ ବିରିୟାନୀ ଏଇଟା ନା ଚିକେନ ନା ସାରୁ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଭଲ ଲାଗୁଛି?
ହଁ।
ପୁରା ଭଲ?
ହଁ।
ମତେ ଖଣ୍ଡେ ଚିକେନ ଦବୁ?
ନା।
ସବୁ ଏକା ଖାଇବୁ?
ହଁ।
ହଁ, ଖାଇଦେ। ଆମେ ଖାଇସାରି ଆସି ନିମାପଡ଼ା ହୋଟେଲର ରୁମ୍, ଯୋଉଠି ଏଠି ଆପଣ ରହିପାରିବେ, ଆମେ ସେଇ ଜାଗାରେ ପହଞ୍ଚିଲୁ। ରୁମ୍ଟା ବଢିଆ ଅଛି, ଏସି ପୁରା ଚିଲ୍ କରୁଛି। ଆଉ ପାଖାପାଖି ଯାହା ଯାହା ଆକୋମୋଡେସନ, ଯେମିତିକି ସୋଫା, ଏ ରୁମରେ ଥିବା ବେଡ୍, ବଢିଆ ଫିଲ୍ ଦଉଛି। ବଟ ବଡ କଥା ହେଲା, ଆପଣ ଏ ରୁମରେ ଯାହା ଚାହିଁବେ ମଗେଇକିରି ଖାଇପାରିବେ ନିମାପଡ଼ା ହୋଟେଲରୁ। ମାନେ ଏଇଠି ଅର୍ଡର ଦେଲେ ସାଙ୍ଗେ ସାଙ୍ଗେ ଆଣି ପହଞ୍ଚେଇବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ରୁମର ପ୍ରାଇସ୍ 1000 ଟଙ୍କା ଭିତରେ, ଯୋଉଟା ଯାକ ମତେ ବହୁତ ଭଲ ଲାଗିଲା। ରୁମର ସାଇଜ, ଏ ଯୋଉ ଯାହା ଯାହା ସର୍ଭିସ ଆଉ ଦେନ୍ ପ୍ରାଇସ୍, ଏ ସବୁ କିଛି ବଢିଆ ଲାଗିଲା।